ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ରହିଛି ଶ୍ରୀମାନ ଧୀମାନ ହାଜିର ହୋ। ଏ ଶ୍ରୀମାନ ଧୀମାନ ହେଉଛନ୍ତି ଧୀମାନ ଚକମା, ଯିଏକି ନିକଟରେ 2021 ମସିହାରେ IAS ସେଇ ବ୍ୟାଚ୍ରେ ସେ ପାଇଥିଲେ। ପରବର୍ତ୍ତୀ ସମୟରେ ଗୋଟିଏ ବର୍ଷର ପ୍ରଶିକ୍ଷଣ, 2022ରେ ତାଙ୍କର ଚାକିରି କାଳ ଆରମ୍ଭ ହୋଇଥିଲା ଏବଂ ପ୍ରଥମ ପୋଷ୍ଟିଂ କଳାହାଣ୍ଡି ଜିଲ୍ଲାରେ। ପରବର୍ତ୍ତୀ ସମୟରେ ତାଙ୍କ ପ୍ରୋବେସନ୍ ପରେ ଯେତେବେଳେ ପୋଷ୍ଟିଂ ବିଧିବଦ୍ଧ ଭାବେ ହେଇଥିଲା, ଉପଜିଲ୍ଲାପାଳ ଧର୍ମଗଡ଼ ହିସାବରେ ସେ କାମ କରୁଥିଲେ। କିନ୍ତୁ ତାଙ୍କଠାରୁ ନଗଦ 10 ଲକ୍ଷ ଟଙ୍କା ଲାଞ୍ଚ ନେଇଥିବାର ଅଭିଯୋଗ ଆସିବା ପରେ ଯେତେବେଳେ ଖୋଳତାଡ଼ ହେଇଥିଲା, ପାଖାପାଖି 47 ଲକ୍ଷ ପର୍ଯ୍ୟନ୍ତ ଭିଜିଲାନ୍ସ ଆଜି ଧରିଛି। 20 ଲକ୍ଷ ଡିଲ୍ ହେଇଥିଲା, 20 ଲକ୍ଷ ଯେଉଁଠି ପଥର କ୍ରସରକୁ ଅନୁମତି ଦେବା ପାଇଁ ସେ ନେଉଥିଲେ ଏବଂ ଏଇ ବାବଦରେ ତଥ୍ୟ ଆସିଲା ପରେ ତାଙ୍କୁ ଗିରଫ କରାଯାଇଛି ଏବଂ ସେ ବର୍ତ୍ତମାନ କୋର୍ଟରେ ହାଜିର ହେବେ। ଆଉ କୋର୍ଟରେ ତାଙ୍କୁ ଶ୍ରୀମାନ ଧୀମାନ ହାଜିର ହୋ ଯେତେବେଳେ ଡାକରା ପଡ଼ିବ, ଯେତେବେଳେ ସମ୍ବୋଧନ ହେବ, ତ ତାଙ୍କୁ ସବୁକିଛି ତଥ୍ୟ ରଖିବାକୁ ପଡ଼ିବ ଯେ କେଉଁଭଳି ଭାବେ ସେ ଚଞ୍ଚକତା କରିଥିଲେ, କେଉଁଭଳି ଭାବେ ସେ ସମ୍ପତ୍ତି ଠୁଳ କରୁଥିଲେ। କିନ୍ତୁ ହୁଏତ ଓଡ଼ିଶାର ପ୍ରଶାସନିକ ସେବାର ଯଦି ଇତିହାସକୁ ଆମେ ଦେଖିବା, ବୋଧହୁଏ ଏଭଳି ଏକ ଘଟଣା ଯେଉଁଠିକି ଉଚ୍ଚ ପଦସ୍ଥ ଅଧିକାରୀ, IAS ସ୍ତରର ଜଣେ ଅଧିକାରୀ ପୁରା ନଗଦ ଟଙ୍କା ନେଉଥିବା ବେଳେ ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଛନ୍ତି ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି। ଏହାକୁ ନେଇ ଆଜିର ମୁଦ୍ଦା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ବରିଷ୍ଠ ଆଇନଜୀବୀ ଉପସ୍ଥିତ ଅଛନ୍ତି। ଏଥିସହିତ ଶ୍ରୀଯୁକ୍ତ ସହଦେବ ସାହୁ, ପୂର୍ବତନ ପ୍ରମୁଖ ଶାସନ ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସହଦେବ ସାହୁ, ଆପଣଙ୍କଠାରୁ ମୁଁ ପ୍ରାଥମିକ ପ୍ରତିକ୍ରିୟା ଆରମ୍ଭ କରିବି। ବୋଧହୁଏ ଓଡ଼ିଶାରେ ପ୍ରଥମ ଘଟଣା ଯେ ଜଣେ IAS officer ନଗଦ ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ୁଛନ୍ତି, ଜେଲ୍ ଯାଉଛନ୍ତି, ଖୋଳତାଡ଼ ତ ନିଶ୍ଚିତ ହେବ। କିନ୍ତୁ କଥା ହେଉଛି, ଜଣେ ପ୍ରୋବେସନାରୀ ଅଫିସରରୁ ଯେତେବେଳେ ଫାଷ୍ଟ ପୋଷ୍ଟିଂ ପାଉଛନ୍ତି, ଜଣେ ସର୍ବଭାରତୀୟ ସେବାରେ ନିଜକୁ ନିୟୋଜିତ କରୁଛନ୍ତି, ତାହେଲେ ଏଠି ଆମେ କ'ଣ କହିବା? କେଉଁଠି ସେ ପ୍ରଶିକ୍ଷଣର ଅଭାବ ରହିଗଲା, କେଉଁଠି ସେ ମାନସିକତାର ଅଭାବ ରହିଗଲା, ଆରମ୍ଭରୁ ହିଁ ଏଭଳି କାମ?
ଏ ତ ଓଡ଼ିଆରୁ ଗଜା ଭଳିଆ ଲାଗିଲାଣି ମୋତେ। ଆଉ ତାଙ୍କ ନାଁ ତ ଚକମା, ସେ ତ ସରକାରଙ୍କୁ ଚକମା ଦେଲା ଆରମ୍ଭ କରିଦେଲେ। ଏ ବୋଧେ ତାଙ୍କ ରକ୍ତରେ ଅଛି ଏମିତି ମାରି ନେବାର ଜିନିଷ। ତେଣୁ ଏଇ ଯେଉଁ କାଣ୍ଡ କରିଛନ୍ତି, ଏଟା ଇଣ୍ଟେଗ୍ରିଟି ଉପରେ ଆସୁଛି, ତାଙ୍କ ସଚୋଟପଣିଆ ଉପରେ ଆସୁଛି, ଯେଉଁଥିରେ ଆମ ପନିସମେଣ୍ଟ ହେଇପାରେ, ଚାକିରିରୁ ବିଦା ହେଇପାରନ୍ତି। ଆଉ ଚାକିରି ବିଦା ପାଇଁ ଏ ତ ବର୍ତ୍ତମାନ ପ୍ରଥମେ ଡିପାର୍ଟମେଣ୍ଟାଲ ଡିସିପ୍ଲିନାରୀ ଆକ୍ସନ୍ ନ ହେଇକି ବର୍ତ୍ତମାନ କୋର୍ଟକୁ ଚାଲିଯାଉଛି। ତେଣୁ କୋର୍ଟ ଜଜମେଣ୍ଟ ପରେ ତାଙ୍କୁ ମୁଁ ଭାବୁଛି ଯାହା ସେଥିରେ ଚାକିରି ତାଙ୍କ ଯିବ। କାହିଁକିନା ସେ ଆରମ୍ଭରେ ଆମ ସେ ଏଇ ପର୍ଯ୍ୟନ୍ତ ପ୍ରୋବେସନାରୀ ପରେ ଜୁନିୟର ସ୍କୁଲକୁ ଆସିଛନ୍ତି। ଜୁନିୟର ସ୍କୁଲ ସିନିୟର ସ୍କୁଲ ଯିବା ବେଳେ ଦେଖାଯାଏ, କିନ୍ତୁ ଏ ବର୍ତ୍ତମାନ ତ କ୍ରିମିନାଲ କେସ୍ ହେଇଗଲା। କେବଳ ଡିସିପ୍ଲିନାରୀ ଆକ୍ସନ୍ ନୁହେଁ, କ୍ରିମିନାଲ କେସ୍ ବି ହେଇଗଲାଣି। ଆପଣ କଣ୍ଡକ୍ଟ ରୁଲ୍ରେ ଅଛି, ଯାହାର ଇଣ୍ଟିଗ୍ରିଟି ଖରାପ ସେ ପ୍ରାୟ ତାକୁ ରଖନ୍ତି ନାହିଁ, ଚାକିରି ଆରମ୍ଭରୁ ହେଇଯାଇଛି ନା। ଯେମିତି ଆପଣ ମନେ ଥିବ, ଜଣେ ଗୁଜୁରାଟର ଜଣେ ଝିଅ ଏମିତି ଖରାପ ବ୍ୟବହାର ଯୋଗୁଁ ତାଙ୍କ ଗଲା ଚାକିରି। ଇଏ ତ ଟଙ୍କା ଖାଇଛନ୍ତି ଏବଂ ଏଭଳି ଗୋଟିଏ ହାୟର ର୍ୟାଙ୍କର ସର୍ବଭାରତୀୟ ସ୍ତରର ଅଫିସର ହେଇକି ଏମିତି କରିବେ, ଏତେ କେବେ ଧାରଣା କାହାର ନଥିଲା। ଏବଂ ତାଙ୍କର ଯେଉଁ ଜନ୍ମ ଦୋଷ ଭଳି ଏଟା ଲାଗୁଛି, ସେ ଯେଉଁଠି ରହିବେ ସେଠି ଖାଇବେ। ତାମାନେ ସେ ତାଙ୍କର ନିୟମ ଅନୁଯାୟୀ ଆମେ ଯଦି କ୍ରିମିନାଲ କେସ୍ରେ କନଭିକ୍ଟ ହେଇଯାଆନ୍ତି, ଚାକିରି ଯିବ। ମୁଁ ଭାବୁଛି ସେଟା ଚାକିରି ଯିବା ପାଇଁ ଗଭର୍ଣ୍ଣମେଣ୍ଟ ଇଣ୍ଡିଆକୁ ଲେଖାଯିବ। ଏଠୁ ଗଭର୍ଣ୍ଣମେଣ୍ଟ କାର୍ମିକ ଡିପାର୍ଟମେଣ୍ଟ ସେ ରାଷ୍ଟ୍ରପତିଙ୍କ ଅନୁମତି ନେଇ ତାଙ୍କ ଚାକିରି ତଡ଼ିଦେବେ।
ଓକେ, ଇଏ ତ ପ୍ରକ୍ରିୟାର କଥା କହୁଛନ୍ତି ଏକଦମ। ଶ୍ରୀଯୁକ୍ତ ସହଦେବ ସାହୁ, ଆପଣ ପ୍ରକ୍ରିୟାର ଆଧାରକୁ ରଖୁଛନ୍ତି। ନିଶ୍ଚିତ ଭାବେ ଯେତେବେଳେ କୋର୍ଟରେ ସେ ହାଜର ହେବେ, କୋର୍ଟର ସବୁ ବିଷୟରେ ତର୍ଜମା କରିବେ, ତାପରେ ତାଙ୍କ ଉପରେ ନିଶ୍ଚିତ ଭାବେ ସେ କାର୍ଯ୍ୟାନୁଷ୍ଠାନର ଆଧାର ସ୍ପଷ୍ଟ ହେବ। କିନ୍ତୁ କଥା ହେଉଛି, ମୁଁ ଯେଉଁ ଦିଗକୁ ପଏଣ୍ଟ ଆଉଟ୍ କରୁଛି ସାର୍, ଯେ ଇଣ୍ଟିଗ୍ରିଟିର ପ୍ରଶିକ୍ଷଣରେ କେଉଁଠି ଅଭାବ ରହିଗଲା, କାହିଁକି ଏ ଯେଉଁ ମାନସିକତା ଇଣ୍ଟିଗ୍ରିଟି ଉପରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି? ଏବଂ ବିଶେଷ କରିକି ଆମେ ଯଦି ଧୀମାନ ଚକମାଙ୍କ କଥା କହିବା, ସେ ଯେତେବେଳେ ପ୍ରାଥମିକ ଭାବେ UPSCରେ 722 ନମ୍ବର ର୍ୟାଙ୍କ ରଖିକି ସେ ଯେତେବେଳେ IFSରେ ଯୋଗଦାନ କଲେ, ଇଣ୍ଡିଆନ୍ ଫରେଷ୍ଟ ସର୍ଭିସରେ ଯୋଗଦାନ କଲେ, ବାରିପଦା, ମୟୂରଭଞ୍ଜ ବାରିପଦାରେ ସିଏ ଆଜ୍ ଏ ACF ସେଠି ଯୋଗଦାନ କରିଥିଲେ। ପରବର୍ତ୍ତୀ ସମୟରେ ସିଏ ପୁଣି ଆଉଥରେ UPSCରେ ପରୀକ୍ଷା ଦେଇଛନ୍ତି ଏବଂ 2021ରେ ତାଙ୍କର ର୍ୟାଙ୍କ ଅଧିକ ଆସିଲା, 448 ପାଖାପାଖି ତାଙ୍କ ର୍ୟାଙ୍କ ଆସିଲା ଏବଂ ଏ ର୍ୟାଙ୍କ ବଳରେ ସିଏ IASରେ ଯୋଗଦାନ କଲେ ଏବଂ ପ୍ରୋବେସନ୍ ପରେ ବା ଯେଉଁ ଟ୍ରେନିଂ ରହିଛି, ଯେଉଁ ପ୍ରଶିକ୍ଷଣ ରହିଛି, ସେ ପ୍ରଶିକ୍ଷଣ ପରେ ପ୍ରଥମ ସ୍ତର ଯେମିତି କହୁଥିଲେ ସହଦେବ ସାହୁ ଯେ ଜୁନିୟର ସ୍ତରକୁ ଆସିଥିଲେ, ଉପଜିଲ୍ଲାପାଳ ଧର୍ମଗଡ଼ ହିସାବରେ ତାଙ୍କର ଜଏନିଂ ଥିଲା, କିନ୍ତୁ ଏ କେଳେଙ୍କାରୀ ସାମ୍ନାକୁ ଆସିଛି। କିନ୍ତୁ କଥା ହେଉଛି ଅଗରତାଲା ଏନ୍ଆଇଟିରୁ ପାସ୍ ଆଉଟ୍ କରିଥିବା, କମ୍ପ୍ୟୁଟର ସାଇନ୍ସରେ ପାସ୍ ଆଉଟ୍ କରିଥିବା ଶ୍ରୀମାନ ଧୀମାନ ଚକମା, ଯିଏକି ଅନ୍ତତଃ ଗୋଟେ ଭଲ ଭବିଷ୍ୟତ ତିଆରି କରିପାରିଥାନ୍ତେ, ଜନସେବାରେ ଆଉ ନିଜକୁ ନିୟୋଜିତ କରିପାରିଥାନ୍ତେ, ପ୍ରକୃତରେ ସେ ପ୍ରଶିକ୍ଷଣର କିଛି ଅଭାବ ରହିଗଲା ନା ଏ ଆଳରେ ଆମେ ଦେଖିବାର ଆବଶ୍ୟକତା ରହୁଛି ଏବଂ କଥା ଏଇଠି ଅଟକି ଯାଉଛି ନା ପୂର୍ବତନ ଚାକିରି ଯେତେବେଳେ ଆଇଏଫ୍ଏସ୍ରେ ସେ ଏସିଏଫ୍ ଥିଲେ ସେଠି କ'ଣ କେଳେଙ୍କାରୀ କରିଥିଲେ ତାକୁ ଅନୁଧ୍ୟାନ କରିବାର ଆବଶ୍ୟକତା ରହୁଛି। ଶ୍ରୀଯୁକ୍ତ ସୁବ୍ରତ ନନ୍ଦ।
ଶୁଣନ୍ତୁ, ଏଇଟା ଗୋଟେ ସବୁଠାରୁ ଦୁଃଖଦାୟକ ଘଟଣା। ଏ ବାବୁ ଯେତେବେଳେ ଚାକିରି ଆରମ୍ଭ କରିବାକୁ ଯେତେବେଳେ ସିଲେକ୍ଟ ହେଲେ, ସେତେବେଳେ ସେ ତାଙ୍କର ଇଣ୍ଟରଭ୍ୟୁରେ କହିଛନ୍ତି କ୍ଲିଅର କଟ୍ ଯେ ଲୋକମାନଙ୍କର ସେବା କରିବା ପାଇଁକି ମୁଁ ଯୋଗ ଦେଉଛି। ଲୋକଙ୍କ ସେବା କରିବା ପାଇଁ ଯାଇଥିବା ଲୋକଟେ ଲୁଟ୍ କରିବାର ମାହାରୀ ସାଜିଲା ଏବଂ ଲୁଟେରା ହେଲା। ଲୁଟେରା ହେଲା ପରେ ତାକୁ ଧରାଯାଇଛି। ତାପରେ ଏଇ ଯେଉଁ ଘଟଣା ଶ୍ରୀବତ୍ସ ବାବୁ ଆପଣ ଉଲ୍ଲେଖ କରୁଥିଲେ ଯେ ଓଡ଼ିଶାରେ ଗୋଟେ ବିରଳ ଘଟଣା, କାରଣ ଜଣେ ସର୍ବଭାରତୀୟ ସେବାର ଅଧିକାରୀ ରେଡ୍ ହ୍ୟାଣ୍ଡେଡ଼ଲି ପଇସା ନେବା ଏବଂ ଭିଜିଲାନ୍ସ ଦ୍ୱାରା ଧରା ହେବା ଏବଂ ଗିରଫ ହେବା, ଏଭଳି ଘଟଣା ଅତୀତରେ କେବେ ଘଟିନଥିଲା। କାରଣ ଭିଜିଲାନ୍ସ ବର୍ତ୍ତମାନ କ୍ରିୟାଶୀଳ ହେଇଛି, ଭିଜିଲାନ୍ସ ବର୍ତ୍ତମାନ ତାର ଦାୟିତ୍ୱକୁ ଜୋରଦାର କରିଛି, ଚେଷ୍ଟା କରୁଛି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ପାଖରେ ପହଞ୍ଚିବ, ଦୁର୍ନୀତିର ଚେର ଯେତେ ବଡ଼ ହଉ ତାକୁ ଧରିବା ପାଇଁକି ଉଦ୍ୟମ ଆରମ୍ଭ କରିଛି। ଭିଜିଲାନ୍ସ ଉପରେ ଯେହେତୁ ଆପଣ ଦେଖନ୍ତୁ, ସବୁବେଳେ କୁହାଯାଏ ଯେ ବଡ଼ ମାଛକୁ ଧରିବା ପାଇଁ ଭିଜିଲାନ୍ସ ଚେଷ୍ଟା କରୁନି, ଛୋଟ ଛୋଟ ମାଛଙ୍କୁ ଧରୁଛି। କିନ୍ତୁ ଏ ଘଟଣା ପରେ ସ୍ପଷ୍ଟ ହେଇଗଲା ଯେ ଭିଜିଲାନ୍ସ ବଡ଼ ବଡ଼ ଅଧିକାରୀ, ବଡ଼ ବଡ଼ ମାଛ, ଯେଉଁମାନେ ବଡ଼ ଅଧିକାରୀ, ସେମାନଙ୍କୁ ମଧ୍ୟ ଜାଲରେ ପକାଇବା ପାଇଁକି ବ୍ୟବସ୍ଥା କରୁଛି, ସେମାନଙ୍କୁ ମଧ୍ୟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଚିନ୍ତା କରୁଛି। ଦୁର୍ନୀତି, ଆପଣ ଗୋଟେ କଥା ଶ୍ରୀବତ୍ସ ବାରମ୍ବାର ଉଲ୍ଲେଖ କରୁଛନ୍ତି, ଆଇଏଫ୍ଏସ୍ ଥିଲେ, ଆଇଏଏସ୍ ପାଇଲେ, ଏନ୍ଆଇଟିରେ ପଢ଼ୁଥିଲେ, କିନ୍ତୁ ଦୁର୍ନୀତିର ସୀମା ଏଭଳି ଭାବରେ ପହଞ୍ଚି ଯାଇଛି ଯେ ଯେଉଁମାନେ ଅଧିକାରୀ ରହୁଛନ୍ତି ସେମାନେ ଚିନ୍ତା କରୁନାହାନ୍ତି ଯେ କିଭଳି ଭାବରେ ଜନସାଧାରଣଙ୍କ ସେବା କରିବା। ଏବଂ ଯେଉଁମାନେ ଦେଖନ୍ତୁ ପରୀକ୍ଷାରେ, ମୁଁ ଦୁଃଖର ସହିତ କହୁଛି, ଯେଉଁମାନେ ପରୀକ୍ଷାରେ ପାସ୍ କରୁଛନ୍ତି, ପରୀକ୍ଷାରେ ପାସ୍ କଲାବେଳେ ଯେତେବେଳେ ଗଣମାଧ୍ୟମକୁ ଇଣ୍ଟରଭ୍ୟୁ ଦେଉଛନ୍ତି, ସେତେବେଳେ ସେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଆମେ ଲୋକଙ୍କ ସେବା କରିବା ପାଇଁକି ଏଇ ବ୍ୟବସ୍ଥାକୁ ଆମେ ଆପଣେଇଛୁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆପଣ ଅନୁଧ୍ୟାନ କରନ୍ତୁ, ଅନୁଶୀଳନ କରନ୍ତୁ ଯେ ସେମାନେ କେଉଁଭଳି କାମ କରୁଛନ୍ତି। ଜଣେ କ୍ରସର ମାଲିକଙ୍କୁ ଧମକେଇବା, ତାଙ୍କଠାରୁ 10 ଲକ୍ଷ ଟଙ୍କା ଦେବା ଏବଂ ପ୍ରାଥମିକ ଅବସ୍ଥାରେ ଟଙ୍କା ନେବା, ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଲାଇସେନ୍ସ ସସ୍ପେଣ୍ଡ କରିବା, ଏସବୁ କାର୍ଯ୍ୟକ୍ରମ କ୍ରମାଗତ ଭାବରେ ସେ ଦୁର୍ନୀତିରେ ବୁଡ଼ିକିରି ଥିଲେ ଏବଂ ଦୁର୍ନୀତିଗ୍ରସ୍ତ ଜଣେ ସେ ଅଧିକାରୀ ଯାହାଙ୍କୁ ବର୍ତ୍ତମାନ
ସାର୍, କଥା ହେଉଛି ଗୋଟେ ଲମ୍ବା ସମୟ ଧରିକି ଯେତେବେଳେ ଆପଣ ସେବା ଯୋଗାଉଛନ୍ତି, ଚାକିରି କାଳ ଭିତରେ ରହୁଛନ୍ତି, ହୁଏତ ଯେଉଁ ମାନସିକତାରେ ଆପଣ ଆସୁଛନ୍ତି, ଯେଉଁ ବ୍ୟବସ୍ଥା ଭିତରେ ଆପଣ ନିଜକୁ ପ୍ରଶିକ୍ଷିତ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ କିଛି କଳୁଷିତ ହେଉଛନ୍ତି, କିଛି ମାତ୍ରାରେ ଡାଇଲ୍ୟୁସନ୍ ହେଉଛି, କିଛି ମାତ୍ରାରେ ଆପଣଙ୍କର ସ୍ଥିତିରେ ମଧ୍ୟ ପରିବର୍ତ୍ତନ ଆସୁଛି, ଆପଣଙ୍କୁ ସୁଯୋଗ ମିଳୁଛି ଦୁର୍ନୀତି କରିବାକୁ, ହୁଏତ ପଇସାର ଲୋଭ, ଅର୍ଥ ଲାଳସାରେ ପଡ଼ିଯାଉଛନ୍ତି, ଏସବୁ କଥାକୁ ତ ବୁଝି ହେଉଛି। କିନ୍ତୁ ଚାକିରିରେ ବେଶୀ ସମୟ ସେ ବିତେଇ ନାହାନ୍ତି। 2022ରେ ତାଙ୍କର ପୋଷ୍ଟିଂ ହେଇଛି, ପରବର୍ତ୍ତୀ ସମୟରେ ମାତ୍ର ଆମେ କହିପାରିବା 2 ବର୍ଷରୁ 3 ବର୍ଷର ଅବଧି ଭିତରେ ତାଙ୍କର ସ୍ଥିତି ହେଉଛି ଏଇଆ। କେବଳ ଏଇ ଗୋଟିଏ କଥା ନୁହେଁ, ଆପଣ ପୂଜା ଖେଡ଼କରଙ୍କ କଥା ମଧ୍ୟ ନିଅନ୍ତୁ, ଯେତେବେଳେ ତାଙ୍କ ପ୍ରସଙ୍ଗରେ ମଧ୍ୟ ଚର୍ଚ୍ଚା ହେଇଥିଲା, ବିଲକୁଲ ପ୍ରୋବେସନରେ ସେ ଥିଲେ, ତାଙ୍କର ଯେଉଁଭଳି ଆଚରଣ ଥିଲା ତାକୁ ନେଇକି ମଧ୍ୟ ସାରା ଦେଶରେ ଚର୍ଚ୍ଚା ହେଉଥିଲା। ତ ଏଇଥିପାଇଁ ଏଠି କେଉଁଠି ପ୍ରକୃତରେ ସେ ତ୍ରୁଟି ରହିଯାଉଛି? ସେ ତ ସହଦେବ ସାହୁ, କଥା ହେଉଛି ମୁଁ exactly with all due respect ଆମର ବ୍ୟବସ୍ଥାକୁ, ଆମର ଯେଉଁଭଳି ଭାବେ ପ୍ରଶିକ୍ଷଣ ରହିଛି, ଯେଉଁଭଳି ବ୍ୟବସ୍ଥା ରହିଛି, ଯେଉଁ ପରୀକ୍ଷଣ ରହିଛି, ତାକୁ ସମ୍ମାନର ସହିତ ସାର୍ ମୁଁ ଜଣେଇକି ଏକଥା କହୁଛି ଯେ ପ୍ରାଥମିକ ସ୍ତରରେ ଯେତେବେଳେ ଏଭଳି ଭୁଲ ଭଟକା ଆସୁଛି, ତ ଆକୁ ନେଇକି ଆମେ ପ୍ରଶ୍ନ କରିବା କେତେ ଦୂର ଉଚିତ ହେବ ଯେ ପ୍ରଶିକ୍ଷଣ ବ୍ୟବସ୍ଥାରେ କିଛି ଭୁଲ ଭଟକା ରହିଯାଉଛି କି, ଇଣ୍ଟିଗ୍ରିଟିକୁ ଠିକ୍ ସେ ପ୍ରଶିକ୍ଷିତ କରିବାରେ କିଛି ଭୁଲ ଭଟକା ରହିଯାଉଛି କି?
ପ୍ରଶିକ୍ଷଣ ବ୍ୟବସ୍ଥା ଯେଉଁ ଭୁଲ ଅଛି ସେଟା ଆପଣ ତା ସଂଖ୍ୟା ଭିତ୍ତିକ।
ଆଚ୍ଛା,
ଇଏ ଆପଣ ଆଗେ ଦେଖନ୍ତୁ ତାଙ୍କ ସିରିଆଲ ନମ୍ବର 400 କେତେ, ଆପଣ ରିଜର୍ଭ ଲିଷ୍ଟରେ ପାଇଛନ୍ତି ଆଇଏସ୍, ଆଇଏସ୍ ତ ମାତ୍ର 100 କେତେ ଭିତରେ ଥିବେ ନା, ୟାଙ୍କ 400 ଅଛି ମାନେ ରିଜର୍ଭ ଲିଷ୍ଟରେ ପାଇଥିବେ। ଥରେ ଜଙ୍ଗଲ ସର୍ଭିସ ଅଛନ୍ତି ମାନେ ଜଙ୍ଗଲରେ କେମିତି କାରବାର ହୁଏ ଜାଣିଛନ୍ତି, ସେଠି ଶିଖିଥିବେ, ବୟସ ବି ବହୁତ ହେଇଯାଇଥିବ, ତାଙ୍କ ବଦଳି ସାରିଥିବ।
38 ବର୍ଷ
ଯଦି ଆପଣ 45 ବର୍ଷ, ଯେମିତି ଓଡ଼ିଶା ସରକାର କହୁଛନ୍ତି 45 ବର୍ଷ ପର୍ଯ୍ୟନ୍ତ ଓଏସ୍ ଦେଇପାରିବେ, ତାମାନେ ତାଙ୍କର ମତିଗତି ବଦଳି ସାରିଥିବ, ଖାଇବା ମତିଗତି ଥିବା ଅବସ୍ଥାରେ ସେ ଆସିଛନ୍ତି। ତେଣୁ ସେକୁ ଯେତେ ପ୍ରଶିକ୍ଷଣ ଦେଲେ ତା ନିଜ ଭିତରେ ଯଦି ନ ବଦଳିବ, ତା ପ୍ରଶିକ୍ଷଣ କ'ଣ ହେବ? ତା ଏ କାନରେ ପଶି ସେ କାନରେ ବାହାରି ଯାଇଥିବ। ତେଣୁ ପ୍ରଶିକ୍ଷଣ ମାନେ ନୁହେଁ ଯେ ପ୍ରତ୍ୟେକ ପ୍ରଶ୍ନକୁ ପ୍ରତ୍ୟେକ ପ୍ରଶ୍ନ କରି ତାର ଟେଷ୍ଟ କରିବା, ଯେ ଗୁରୁକୁଳରେ ଯେମିତି କରୁଥିଲେ ସେମିତି ତ ହେଉନାହିଁ। ଇଏ ଗୋଟେ ସାଧାରଣ ଆସେମ୍ବଲି ହଲ୍ରେ ପଢ଼ାଯାଏ, ତା ଭିତରେ କିଏ ଭଲ କି ଗ୍ରହଣ କଲା କି ନ କଲା, ସେ ଯଦି ଉପରେ କହିବ ମୁଁ ସେବା କରିବି, ଭିତରେ ସେ ନିଜର ସେବା କରିବ, ଆଉ ତାର ନାମକୁ ସାର୍ଥକ କରିବା ପାଇଁ ଚକମା ଦେବା ଶିଖିଥିବ ମୂଳରୁ, ତାକୁ ଆଉ କେତେ ବଦଳେଇ ହେବ? ଡେରିରେ ହୁଏ ନା। ଏଇ ଯେଉଁମାନେ ରିଜର୍ଭ ଲିଷ୍ଟ ଆସନ୍ତି ସେମାନେ 28, 29, 30 ବର୍ଷ ପର୍ଯ୍ୟନ୍ତ ବି ପରୀକ୍ଷା ଦେଇପାରିବେ। ତେଣୁ ବୟସ ବଢ଼ିଗଲା ପରେ ତାଙ୍କ ମାନସିକ ଅବସ୍ଥା ଗୋଟେ ସ୍ଥାଣୁ ହେଇଯାଇଥାଏ। ତା ଭିତରେ ଆସିଯାଇଥାଏ, ଫସିଲାଇଜ ହେଇଯାଇଥାଏ। ସେ ବୋଧେ ମୁଁ ଭାବୁଛି ସେଇଆ ତାଙ୍କ ପ୍ରଶିକ୍ଷଣ ତାଙ୍କ ଉପରେ ପ୍ରଭାବ ପକାଇ ପାରିନାହିଁ। ସେ ଖାଇବା ପ୍ରବୃତ୍ତି ମୂଳରୁ ଜନ୍ମରୁ ରହିଯାଇଛି ତାଙ୍କ ଭିତରେ, ଯେତେବେଳେ ସୁବିଧା ପାଇଛନ୍ତି ଖାଇଛନ୍ତି। ଏଠି ଜଣେ କଣ୍ଟ୍ରାକ୍ଟର ଜଣେ ବ୍ୟବସାୟୀ କହିଦେଲା ଭିଜିଲାନ୍ସକୁ ଯେ ମୋତେ ମାଗୁଛି ଭିଜିଲାନ୍ସ ନେଇ।
ସାର୍, ସେଇଥିପାଇଁ ଗୋଟେ ସର୍ବଭାରତୀୟ ସେବାର ମନୋବୃତ୍ତି ରଖିଥିବାର ବ୍ୟକ୍ତିତ୍ୱଙ୍କୁ ଏ ସେବାରେ ସୁଯୋଗ ଦିଆଯାଏ ଏବଂ ସେ ପ୍ରଶିକ୍ଷଣ ବ୍ୟବସ୍ଥାକୁ ନେଇକି ଯେତେବେଳେ ସମସ୍ତେ ଦେଖନ୍ତି, ନିରୀକ୍ଷଣ କରନ୍ତି, ସେଥିପାଇଁ ଗୋଟେ ସମ୍ମାନ ବଢ଼ିଯାଏ। କାରଣ ଏ ପ୍ରଶିକ୍ଷଣ ବ୍ୟବସ୍ଥା ଏତେ ମାତ୍ରାରେ ସୁଦୃଢ଼, ଜଣେ ଏଭଳି ମାନସିକତା ନେଇକି ଯିବ, ଦେଶର କିଭଳି ସେବା କରିହେବ, ଲୋକଙ୍କ କିଭଳି ସେବା କରିହେବ, ଏ ପ୍ରକାର ମାନସିକତା ନେଇକି ଆସିଥାନ୍ତି। ହଁ, ତା ଭିତରେ ଭୁଲ ଭଟକା ଘଟିଥାଏ।
ଆପଣ ଯାହା କହୁଛନ୍ତି ଆଉ ଥରେ କହିବି, ଗୋଟେ ଏ ପରୀକ୍ଷାରେ
ସାର୍,
ଗୋଟେ ଆପ୍ଟିଚ୍ୟୁଡ୍ ଟେଷ୍ଟ ଅଛି। ସେ ଆପ୍ଟିଚ୍ୟୁଡ୍ ଟେଷ୍ଟ ଯେଉଁ ହୁଏ, ଆପ୍ଟିଚ୍ୟୁଡ୍ ଟେଷ୍ଟ ମାନେ ମନୋଭାବ ଟେଷ୍ଟ ହୁଏ, ସେ ଟେଷ୍ଟ ଯେ କରିଛନ୍ତି ତାଙ୍କର ଦୋଷ ଅଛି, ସେ କାଢ଼ିଦେବା ଉଚିତ। ସେତେବେଳୁ ଆପ୍ଟିଚ୍ୟୁଡ୍ ଟେଷ୍ଟ ଦୁଇଟା ପେପର ଅଛି, ସେଇ ପେପରରେ ଲୋକ ପିଲାର ଆପ୍ଟିଚ୍ୟୁଡ୍ ଦେଖାଯାଏ, ତାର ମନୋଭାବ କେମିତି, ସେବା କରିବା ମନୋଭାବ ଅଛି କି ନାହିଁ। ତାମାନେ ଯିଏ କଳନା କରିଛନ୍ତି ଯେଉଁ ସାଇକୋଲୋଜିଷ୍ଟ, ସେ ଭୁଲ କରିଛନ୍ତି, ସେ ଚିହ୍ନି ପାରିନାହାନ୍ତି, ଭାବିଛନ୍ତି ବୋଧେ ଭଲ ହେଇଯିବ, ହେଇପାରିନାହିଁ ସେ।
ମୁଁ ଏକ୍ଜାକ୍ଟଲି ତାକୁ ମୁଁ ସାର୍ ଏକ୍ଜାକ୍ଟଲି ସେଇ ଦିଗକୁ ପଏଣ୍ଟ ଆଉଟ୍ କରୁଥିଲି, କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି ସେ ବିଶ୍ୱାସ ସାର୍, ସେ ବିଶ୍ୱାସ ସମସ୍ତଙ୍କ ପାଖରେ ଅଛି ଯେ ପ୍ରକୃତରେ ଏ ବ୍ୟବସ୍ଥା ଭିତରେ ଏତେ ସୁନ୍ଦର ବ୍ୟବସ୍ଥା ଅଛି, ଏତେ ସୁଦୃଢ଼ ବ୍ୟବସ୍ଥା ଅଛି, ଆ ଭିତରୁ ଏମିତି ଖସିଯିବା ସମ୍ଭବପର ନୁହେଁ।
ତେଣୁ ସେଭଳି ଲୋକ ତ ଚାକିରି ରହିବା କଥା ନୁହେଁ।
କିନ୍ତୁ ଯେତେବେଳେ ଏଭଳି ଗୋଟିଏ ଗୋଟିଏ ଘଟଣା ସାମ୍ନାକୁ ଆସୁଛି, ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି। ମୁଁ ସେଇଥିପାଇଁ ଯୋଡ଼ୁଥିଲି ପୂଜା ଖେଡକରଙ୍କ କଥା ଯେ ସିଏ ମଧ୍ୟ ଗୋଟେ ପ୍ରୋବେସନାରୀ ଅଫିସର ହେଇକି କୋଉଭଳି ଭାବେ ଆଚରଣ କରିଥିଲେ, କୋଉଭଳି ଭାବେ।
ସମାଜରେ ତ ବ୍ଲାକ୍ ସିପ୍ ରହିବେ,
ଆଜ୍ଞା, ରାଇଟ୍ ସାର୍, ଆପଣ ଯେଉଁ କଥା କହୁଛନ୍ତି ମୁଁ ଡିନାଏ କରୁନି।
ଆଇଏଏସ୍ ପିଲା ଅଫିସର ମାନେ ତ ସାଧାରଣତଃ ଲୋକଙ୍କ ଭିତରୁ ଆସୁଛନ୍ତି, ଲୋକଙ୍କ ଭିତରେ ଯଦି ଖରାପ ଲୋକ ଅଛନ୍ତି ସେ ବି ଅଛନ୍ତି।
ହଁ, ଏକଦମ ଏକଦମ ସାର୍। ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ପୁଣି ଫେରୁଛି ଆପଣଙ୍କ ପାଖକୁ। ଏ ତମାମ ଖବରକୁ ଯଦି ଆମେ ଦେଖିବା, ଯେଉଁ କଥା ଆପଣ କହୁଥିଲେ ଯେ ଭିଜିଲାନ୍ସ ବିଭାଗ କେବଳ ତଳ ସ୍ତରର ଅଧିକାରୀମାନଙ୍କୁ ବା ଛୋଟିଆ ସ୍ତରର ଅଧିକାରୀମାନଙ୍କୁ ଧରୁଛି ତାହା ନୁହେଁ, ଉପର ସ୍ତର ପର୍ଯ୍ୟନ୍ତ ପହଞ୍ଚି ପାରୁଛି। କିନ୍ତୁ ଏ ପ୍ରାଥମିକ ସ୍ତରରେ ରହିଥିବା, ପ୍ରୋବେସନରୁ ଜଷ୍ଟ ଉପରକୁ ଯାଇଥିବା ଜଣେ ଅଧିକାରୀ, ଜୁନିୟର ଲେବୁଲରେ ଥିବା ଅଧିକାରୀଙ୍କୁ ଧରିଛି ଭିଜିଲାନ୍ସ, ନିଶ୍ଚିତ ଭାବେ ବଡ଼ କଥା। କିନ୍ତୁ କଥା ଉଠୁଛି, ଜଣେ ପଥର କ୍ରସର ମାଲିକଙ୍କ ଠାରୁ 20 ଲକ୍ଷ ଟଙ୍କା ଦାବି କରିଥିଲେ ଇଏ, ଏଇଥିରୁ ଆମେ ଅନୁମାନ କରିପାରିବା କି ତଳ ସ୍ତର ପର୍ଯ୍ୟନ୍ତ କୋଉଭଳି ଭାବେ କାମ ହେଉଥିବ?
ଶୁଣନ୍ତୁ, ଦୁର୍ନୀତିର ମାତ୍ରା ଏତେ ବଢ଼ିଯାଇଛି ଯେ ଯେହେତୁ ଯିଏ ଧରା ହେଉଛି ତା କଥା ଆଲୋଚନା କରାଯାଉଛି, ବିଭିନ୍ନ ସ୍ତରରେ ତା ବିଷୟରେ ମକଦ୍ଦମା ହେଉଛି, କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି।
ହୁଁ
ପ୍ରତି କ୍ଷେତ୍ରରେ ଦୁର୍ନୀତିକୁ ବନ୍ଦ କରିବା ପାଇଁକି ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥା ବର୍ତ୍ତମାନ ଠିକଣା ଭାବେ କାର୍ଯ୍ୟକ୍ରମ ହେଇପାରୁନାହିଁ।
ହୁଁ
କାରଣ ବିନା ପଇସାରେ, ବିନା ଲାଞ୍ଚରେ କାର୍ଯ୍ୟକ୍ରମ ହେଉନାହିଁ।
ହୁଁ
ଆପଣ ଦେଖୁଛନ୍ତି ପ୍ରତ୍ୟେକ ଦିନ ଲୋକ ଧରା ପଡ଼ୁଛନ୍ତି, କୋଟି କୋଟି ଟଙ୍କା ବାହାରୁଛି, ତଥାପି ଦୁର୍ନୀତି ବଢ଼ିଛି। ଏବଂ ଅଧିକାରୀମାନେ ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ସଂଖ୍ୟା ମଧ୍ୟ ଓଡ଼ିଶାରେ ବଢ଼ିଛି।
ହୁଁ
ଏବଂ ଓଡ଼ିଶା ହେଉଛି ଦେଶରେ ପ୍ରଥମ ଯେ ଏତେ ସଂଖ୍ୟକ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଏତେ ସଂଖ୍ୟକ ଅଧିକାରୀଙ୍କ ବିରୁଦ୍ଧରେ ମକଦ୍ଦମା କରିବା, ସିଜର କରିବା, ଏସବୁ କାର୍ଯ୍ୟକ୍ରମରେ।
ହୁଁ
ତା ମାନେ ଆପଣ ଚିନ୍ତା କରୁଥାନ୍ତୁ ଯେ ଏଇ ଯେଉଁ ଲୋକମାନେ ବିଭିନ୍ନ ସ୍ତରରୁ ଆସୁଛନ୍ତି, ସାମାଜିକ ସ୍ତରରେ ଗୋଟାଏ ଅବକ୍ଷୟ ସୃଷ୍ଟି ହେଇଛି।
ହୁଁ
କାରଣ ଦୁର୍ନୀତିଗ୍ରସ୍ତ ଅଧିକାରୀ ଯାହାଠାରୁ ଆପଣ ଯେଉଁ କଥା ବାରମ୍ବାର ଉଲ୍ଲେଖ କରୁଛନ୍ତି, ଯେଭଳି ଗୋଟେ ସର୍ବଭାରତୀୟ ପ୍ରଶାସନିକ ସେବାର ଅଧିକାରୀ, ତାଙ୍କଠାରୁ ଆମେ କେବେ ଆଶା କରିପାରିବା ନାହିଁ ଯେ ସେ ଦୁର୍ନୀତି କରିବେ ବୋଲି।
ହୁଁ
ଏବଂ ସେମାନଙ୍କୁ ସବୁବେଳେ ସୁଖ ସ୍ୱଚ୍ଛନ୍ଦ ସବୁବେଳେ ଯୋଗାଇ ଦିଆଯାଇଛି ଏବଂ ଦରମା ବି ଦିଆଯାଉଛି।
ହୁଁ
ତା ଛଡ଼ା ଏମାନେ ଯେମିତି ରାତାରାତି ଲୁଟ୍ କରିବା ପାଇଁ ବ୍ୟବସ୍ଥାରେ ଅଛନ୍ତି, କାରଣଟା ହେଉଛି ସେମାନେ ସାଧାରଣ ଜୀବନରେ ବର୍ତ୍ତମାନ ଦୁର୍ନୀତିର ମାତ୍ରା ଏତେ ବଢ଼ିଯାଇଛି ଯେ ଯେଉଁ ଅଧିକାରୀମାନେ ବି ଆସୁଛନ୍ତି ସେମାନେ ବି ଚେଷ୍ଟା କରୁଛନ୍ତି କେମିତି ଟଙ୍କା ରୋଜଗାର କରିବୁ, ଲୁଟ୍ କରିବୁ, ଯେଉଁଟାକି ଆଗରୁ ଦେଖାଯାଉ ନଥିଲା। କାରଣ ଗୋଟେ ସର୍ବଭାରତୀୟ ସେବାର
ରାତାରାତି ରାତାରାତି କୋଟିପତି ହେଇଯିବେ।
ଏକଦମ ଏକଦମ ଏକଦମ
ରାତାରାତି ଆପଣଙ୍କର କେମିତି ଟଙ୍କା ରୋଜଗାର କରିବେ।
କିନ୍ତୁ ସାର୍, ଏଇଠି ଆଉ ଗୋଟିଏ କଥା ଉଠୁଛି, କାରଣ ଯେତେବେଳେ ଭିଜିଲାନ୍ସରେ ଗୋଟେ ମାମଲା ଯାଇଥାଏ ଏବଂ ପୂର୍ବରୁ ମଧ୍ୟ ଆମେ ବ୍ୟବସ୍ଥାକୁ ଦେଖିଛେ, ଅନେକ ଅଭିଯୋଗ ତ ଆସେ, କାର୍ଯ୍ୟାନୁଷ୍ଠାନ ବେଳକୁ ଦେଖିଲା ବେଳକୁ ପ୍ରାଇମା ଫେସି ଏଭିଡେନ୍ସଠୁ ଯୋଡ଼ିକି ଯେତେବେଳେ ଇନଭେଷ୍ଟିଗେସନ ଆଗକୁ ଯାଏ, ତା ବହୁତ ମାତ୍ରାରେ ପ୍ରମାଣିତ ହେଇପାରେନି। ତ ଏଇ କ୍ଷେତ୍ରରେ କେତେ ଆମକୁ ଅନ୍ତତଃ ଆମେ ଆଶା କରିପାରିବା ଯେ ପ୍ରଭାବୀ ଢଙ୍ଗରେ ଏଇଟା ପ୍ରମାଣିତ ହେଇପାରିବ?
ଶୁଣନ୍ତୁ, ବର୍ତ୍ତମାନ ମୁଁ ଯେଉଁ କଥା କହୁଥିଲି ପ୍ରାଥମିକ ଭାବରେ
ଏଟା ପ୍ରମାଣିତ ହେଇଯିବ, ଯେହେତୁ ରେଡ୍ ହ୍ୟାଣ୍ଡେଡ୍
ଧରା ପଡ଼ିଛନ୍ତି। ଏକଦମ ଏକଦମ, ମୁଁ ଆସୁଛି ସାର୍ ଆପଣଙ୍କ ପାଖକୁ ଆସୁଛି।
ଆପଣଙ୍କର କଥାଟା ହେଉଛି, ଭିଜିଲାନ୍ସର ଯେଉଁଭଳି ମକଦ୍ଦମା ଗୁଡ଼ିକ ପରିଚାଳନା କରିବା ପାଇଁ ନୂଆ ନୂଆ ଜିଲ୍ଲାରେ ବର୍ତ୍ତମାନ ପ୍ରତିଷ୍ଠା କରାଯାଉଛି ଭିଜିଲାନ୍ସ କୋର୍ଟ। ଆଗରୁ ଦୁଇ ତିନିଟା ଜିଲ୍ଲାକୁ ନେଇକରି କରାଯାଉଥିଲା। ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି ଦୁର୍ନୀତି ନିବାରଣ ସପ୍ତାହରେ ଯେ ଭିଜିଲାନ୍ସକୁ କ୍ରିୟାଶୀଳ କରାଯିବ, ଲୋକ ସଂଖ୍ୟା ବଢ଼ାଯିବ। ରେୟାର ଅଫ୍ the rarest ବର୍ତ୍ତମାନ ଚିନ୍ତା କରାଯାଉଛି ଯେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ବିଡ଼ିଓମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ରାଜସ୍ୱ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଗୋଟେ ମନୋଭାବ ମାନସିକତା ନେଇକରି ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ରାଜସ୍ୱ ମନ୍ତ୍ରୀ ସମସ୍ତେ ଚେଷ୍ଟା କରୁଛନ୍ତି। କାରଣ ଦୁର୍ନୀତିର ମାତ୍ରା ଏଭଳି ଭାବରେ ପହଞ୍ଚି ଯାଇଛି ଯେ ଗୋଟେ ବିନା ଦୁର୍ନୀତି କରୁଥିବା ଲୋକ, ଗୋଟେ ଅଫିସ ଆପଣ ଯାଆନ୍ତୁ, ଯେକୌଣସି ଜିଲ୍ଲାର ଯେକୌଣସି ଅଫିସକୁ ଦେଖିବେ, ବିନା ପଇସାରେ ବିନା ପିସିରେ କିଛି କାର୍ଯ୍ୟକ୍ରମ ହେଉଛି କି? ସବୁଠି ଏ ମାତ୍ରା ବଢ଼ି
କିନ୍ତୁ ଏ ନିର୍ଦ୍ଦିଷ୍ଟ ଘଟଣାକୁ ଏଷ୍ଟାବ୍ଲିଶ କରିବା ମଧ୍ୟ ଗୋଟେ ଆଧାର ତିଆରି କରୁଛି, ଯେମିତି ସହଦେବ ସାହୁ କହୁଛନ୍ତି ସାର୍ ଯେ ଅନ୍ତତଃ କିଛି ଅସୁବିଧା ନାହିଁ, ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଛନ୍ତି, ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ହେବ, ତାଙ୍କର ଦୋଷ ମଧ୍ୟ ପ୍ରମାଣିତ ହେବ। କିନ୍ତୁ ଶ୍ରୀଯୁକ୍ତ ସହଦେବ ସାହୁ, ଏଠି ଆଉ ଗୋଟିଏ କଥା ହେଉଛି ଯେ ଏକାକୀ ଏଇ ଧୀମାନ ଚକମା ସେ ଏକାକୀ ଡିଲ୍ କରୁଥିଲେ ନା ତାଙ୍କ ସହିତ ଆଉ କେଉଁମାନଙ୍କର ନେକ୍ସସ୍ ଥିଲା, ଆଉ କେଉଁମାନେ ସେଥିରେ ସମ୍ପୃକ୍ତି ଥାଇପାରନ୍ତି ଏବଂ ତଳସ୍ତରୀୟ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ଉପସ୍ତର କର୍ମଚାରୀଙ୍କ ପର୍ଯ୍ୟନ୍ତ ଏ ଲିଙ୍କ ଥାଇପାରେ କି? ଏହାର ଅନୁଧ୍ୟାନ ତାଙ୍କ ମାଧ୍ୟମରେ ଆମ ପାଖକୁ ଆସିପାରିବ କି ସାର୍?
ହଁ, ତାଙ୍କ ଷ୍ଟେନୋ, ଯଦି ଷ୍ଟେନୋ ଜାଣିଥିବେ, ସେ ଯେତେବେଳେ କଥା ହେଉଛନ୍ତି ଯେ ଅମୁକ ଲୋକ ଏତେବେଳେ ମୋତେ ଦେଖା କରିବାକୁ ଆସିବ, ରାତି 10ଟାରେ ଆସିବ, ସେ କହିଥିବେ ନା।
ଏକଦମ।
ତାର ଯେ ଦରୱାନ ଅଛି, ଯେ ପିଅନ ଅଛି, କବାଟ ଖୋଲିବାକୁ ଅଛି ଯେ, ସେ ବି ଜାଣିଥିବ, ବହୁତ ଲୋକ ଜାଣିଥିବେ। କିନ୍ତୁ ଏଇଟା ନିର୍ଭର କରୁଛି ଭିଜିଲାନ୍ସ ତାକୁ ଖୋଳତାଡ଼ କରିକି ତାକୁ ଆଣିବାରେ। କିନ୍ତୁ ଏଇଟା ବେଶୀ ପ୍ରଶ୍ନ ପଡ଼ିବନି, ଯେହେତୁ ନୂଆ ନୂଆ ଚାକିରି କରିଛନ୍ତି, ୟାଙ୍କ ପାଇଁ ବେଶୀ ବଡ଼ ପ୍ରମାଣ ଦରକାର ହେବନି। କାରଣ ପ୍ରୋବେସନ୍ ପିରିୟଡ଼ ତାଙ୍କର ସରିନଥିବ, ଟିକେ ଜୁନିୟର ସ୍କେଲରେ ଅଛନ୍ତି। ତାଙ୍କ କାମ ହେଇପାରେ, ନୋଟିସ୍ ଶୋ ନୋଟିସ୍ ଦେଇକି ତାଙ୍କୁ କାଢ଼ି ଦେଇପାରିବେ। କିନ୍ତୁ ଏଠି ବର୍ତ୍ତମାନ କ୍ରିମିନାଲ କେସ୍ ହେଇଥିବାରୁ ଦଣ୍ଡ ବି ମିଳିବ। କ୍ରିମିନାଲ କେସ୍ରେ ଅପରାଧ ଦଣ୍ଡ ପାଇବେ, ଚୋରି ଜିନିଷ ଇଏ କରିଛନ୍ତି, ତା ଛଡ଼ା ଚାକିରି ଯିବ।
ଓକେ, କଥା ଉଠୁଛି ଯେ ଧୀମାନ ଚକମା ଯେତିକି ତାଙ୍କର କେଳେଙ୍କାରୀ ସାବ୍ୟସ୍ତ ହେଉଛି ବା ଯେତିକି ପ୍ରାଇମା ଫେସି ଏଭିଡେନ୍ସ ସାମ୍ନାକୁ ଆସୁଛି ପ୍ରାଥମିକ ସ୍ତରରେ, ଆପାତତଃ ଏଇ ଏଭିଡେନ୍ସ ବା ଏଇ ପ୍ରମାଣ ବଳରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଧାର୍ଯ୍ୟ କରାଯାଇପାରିବ କି? କୋର୍ଟ ଅନ୍ତତଃ ଆତ୍ମସନ୍ତୋଷ ଜାହିର କରିବେ କି ଯେତିକି ମାତ୍ର ପ୍ରମାଣ, ତଥ୍ୟ ପ୍ରମାଣ ଯେତିକି ସାମ୍ନାକୁ ଆସିଛି ଏବଂ ସେଇ ହିସାବରେ ଦଣ୍ଡବିଧାନ ହେଇଯାଇପାରେ କି? ଯେଉଁ କଥା ଶ୍ରୀଯୁକ୍ତ ସହଦେବ ସାହୁ କହୁଛନ୍ତି ଯେ ଏତିକି ହିଁ ଯଥେଷ୍ଟ, ଏତିକି ହିଁ ପର୍ଯ୍ୟାପ୍ତ, ଜଣେ ପ୍ରୋବେସନାରୀ ଅଫିସର ବା ତାଠୁ ଉପରକୁ ଯେଉଁ ସ୍ତର ପର୍ଯ୍ୟନ୍ତ ସେ ଥିଲେ, ସେଇ ଅନୁଯାୟୀ ଯେତିକି ତଥ୍ୟ ପ୍ରମାଣ ଅଛି ସେଇ ଅନୁଯାୟୀ ତାଙ୍କର ଚାକିରି ଚାଲିଯିବାର ମଧ୍ୟ ସ୍ଥିତି ତିଆରି ହେଇଯାଇପାରେ। ଓକେ ସାର୍, ମୁଁ ଆସୁଛି।
କନଫର୍ମ ହେଇନାହାନ୍ତି।
ଏଇ ଗୋଟେ ଅନୁମାନ ବା ଆକଳନ ଆପଣ କରୁଛନ୍ତି, କନଫର୍ମେସନ ତ କୋର୍ଟ ହିଁ କରିବେ, କିନ୍ତୁ କଥା ହେଉଛି
ଏଇଟା ସବୁ ଏତାଲା
ଆଜ୍ଞା ସାର୍।
ଏଟା ଏତାଲା ଉପରେ ନିର୍ଭର କରେ। ଯଦି ଭିଜିଲାନ୍ସ ଏତାଲା ଭଲ ନ ଲେଖିବ।
ହଁ, ମୁଁ ଏକ୍ଜାକ୍ଟଲି ସେଇ କଥା ହିଁ କହୁଛି ସାର୍।
ଏତାଲା ଉପରେ ନିର୍ଭର କରେ, ଏତାଲା ଖରାପ ହେଲେ ଲୋକ ଖସିଯାଆନ୍ତି।
ସାର୍, ମୁଁ ଏକ୍ଜାକ୍ଟଲି ମୁଁ ସେଇ କଥା କହୁଛି, ଯଦି ଯୋଉ ଅନୁସାରେ ତଥ୍ୟ ପ୍ରମାଣ ଆବଶ୍ୟକ କରାଯାଉଛି ତାକୁ ଯଦି ସେଇ ହିସାବରେ ଆଉ ସେଇ ଅଭିଯୋଗ ତାକୁ ଚାର୍ଜ ଫ୍ରେମ୍ ସେଇ ହିସାବରେ ନ ହେବ, ତାହେଲେ ଖସିଯିବାର ମଧ୍ୟ ବାଟ ତିଆରି ହେଇଯାଇପାରେ।
କୋର୍ଟ
ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ତ ଆଇନଗତ ଦିଗକୁ ଯଦି ଦେଖିବା, ଆଇନଗତ ଦିଗରେ ତାକୁ ପ୍ରମାଣିତ କରିବାକୁ ତ ପଡ଼ିବ ନା?
ଏଟା ଦାୟିତ୍ୱ ଦାୟିତ୍ୱ ବର୍ତ୍ତମାନ ଭିଜିଲାନ୍ସ ଉପରେ।
ଏକଦମ। ଶ୍ରୀଯୁକ୍ତ ନନ୍ଦ।
ଶୁଣନ୍ତୁ, ଗୋଟେ ଏଡ଼େ ବଡ଼ ଅଧିକାରୀଙ୍କୁ ଯେତେବେଳେ ଭିଜିଲାନ୍ସ ଧରିଛି,
ଆଇନ କହୁଛି ବିୟଣ୍ଡ ରିଜନେବଲ ଡାଉଟ୍ ତାକୁ ପ୍ରମାଣ କରିବାକୁ ପଡ଼ିବ।
ଆଜ୍ଞା ସାର୍, ଆସୁଛି ସାର୍।
ଯେଉଁ ହିସାବରେ ଭିଜିଲାନ୍ସ ତାଙ୍କୁ ଧରିଛି, ଭିଜିଲାନ୍ସ ଚେଷ୍ଟା କରିବ ରେୟାର ଅଫ୍ the rarest ହିସାବରେ। ଏ କେସ୍ ବି ଭିଜିଲାନ୍ସର ଗୋଟେ ବଡ଼ ଇଏ ନିର୍ଭର କରୁଛି ଭିଜିଲାନ୍ସ ଉପରେ, କିଭଳି ଭାବରେ ତାଙ୍କୁ ପ୍ରମାଣିତ କରିବ ଏବଂ ପ୍ରମାଣିତ କଲେ ଭିଜିଲାନ୍ସ ବି ସର୍ବସାଧାରଣରେ ପ୍ରକାଶ କରିବ ଯେ ବଡ଼ ବଡ଼ ଅଧିକାରୀଙ୍କୁ ଆମେ ଧରୁଛୁ। ଭିଜିଲାନ୍ସର ବି ଗୁରୁତ୍ୱ ବଢ଼ିବ। ଭିଜିଲାନ୍ସ ବର୍ତ୍ତମାନ ଚେଷ୍ଟା କରୁଛି, ଆକ୍ଟିଭ ମୋଡ଼ରେ ଅଛି, ଡିପାର୍ଟମେଣ୍ଟାଲ ପିପି ଆପଏଣ୍ଟମେଣ୍ଟ ହେଉଛନ୍ତି, ଭିଜିଲାନ୍ସର କେସ୍ ମନିଟରିଂ କରାଯାଉଛି, ଭିଜିଲାନ୍ସ ସେଲ୍ ପ୍ରତିଷ୍ଠା କରାଯାଇଛି, ଡିଷ୍ଟ୍ରିକ୍ଟ ଜଜ୍ କ୍ୟାଡରର ଅଫିସର ଭିଜିଲାନ୍ସରେ ଡାଇରେକ୍ଟରେଟରେ ରହୁଛନ୍ତି, ହାୟର ର୍ୟାଙ୍କର ଅଫିସର। ସମସ୍ତେ ଚେଷ୍ଟା କରୁଛନ୍ତି ଯେ କିଭଳି ଭାବରେ ପ୍ରସିକ୍ୟୁସନ୍ ଦେବେ, କୋର୍ଟରେ ମକଦ୍ଦମାକୁ ଠିକଣା ଭାବରେ ଉପସ୍ଥାପିତ କରିବେ ଏବଂ କନଭିକ୍ସନ୍ କରିବେ। ଏଥିପାଇଁ କି ଭିଜିଲାନ୍ସ ପୁରାପୁରି କ୍ରିୟାଶୀଳ ହେଇଛି, କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି ଏବଂ ଭିଜିଲାନ୍ସର ବି ସମ୍ମାନ ଆ ଉପରେ ନିର୍ଭର କରୁଛି। ଭିଜିଲାନ୍ସ ନିଶ୍ଚିତ ରୂପେ ଆଙ୍କ ବିରୁଦ୍ଧରେ ଚାର୍ଜ ଫ୍ରେମ୍ କରିବ, କୋର୍ଟରେ ସାକ୍ଷ୍ୟ ପ୍ରମାଣ ଦେବ। ଏବଂ କିନ୍ତୁ ଆମର ଯେଉଁ ନ୍ୟାୟିକ ବ୍ୟବସ୍ଥାରେ ଆପଣ ଦେଖନ୍ତୁ, ମୋହନ କୁମାର, ମୋହନ କୁମାର ଆଉ ଜଣେ IAS officer ଥିଲେ, ଯାହାଙ୍କୁ ଦଣ୍ଡିତ କରିବା ପାଇଁକି କେତେ ବର୍ଷ ଲାଗିଗଲା। ଚାର୍ଜ ଫ୍ରେମ୍ ହେଲା ବିଭିନ୍ନ କେସ୍ରେ, 15 କେସ୍ରେ, 10ଟା କେସ୍ରେ। ଏଇଭଳି ଉପାୟରେ ଆମର ବିଚାର ବ୍ୟବସ୍ଥା ଯେଉଁଭଳି ଅଛି, ସେଥିରେ ସମୟ ଲାଗିବ, କିନ୍ତୁ ଏ ବ୍ୟକ୍ତି ନିଶ୍ଚିତ ରୂପେ ଦଣ୍ଡିତ ହେବେ। କାରଣ ଏମାନଙ୍କୁ ହାତରେ ପଇସା ନେବାର ଧରା ହେଇଛି, ରେଡ୍ ହ୍ୟାଣ୍ଡେଡ଼ ପଇସା ନେଉଥିଲେ ଏବଂ ପଇସାକୁ ନେବା ପାଇଁକି ଯେଉଁ ଲୋକ ତାଙ୍କୁ ପଇସା ଦେଇଛି, ସେ ଲୋକ ହିଁ ଭିଜିଲାନ୍ସକୁ ଇନଫର୍ମ କରିଛି। କାରଣ ଏତେ ଘଟଣା ଭିଜିଲାନ୍ସ ଜାଣିବା ସହଜ ନୁହେଁ। କାରଣ
ଏବଂ ଏଇ ମାମଲା ଗୁଡ଼ିକ ଭିଜିଲାନ୍ସ ପାଖରେ ବହୁତ ସହଜରେ ଟ୍ରାପ୍ କରିବା ମଧ୍ୟ ସମ୍ଭବ ହେଇପାରେ, କାରଣ ସେମାନେ ରେଡ୍ ହ୍ୟାଣ୍ଡେଡ୍ ଯୋଉ କେସ୍
ଆପଣ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ କଥା କହୁଥିଲେ ଯେ ଖାଲି ତାଙ୍କୁ ଧରିଦେଲେ ହବ ନା ତାଙ୍କ ସହିତ ଆଉ କିଏ ନେକ୍ସସ୍, କିନ୍ତୁ ସେଇଟା ହଉନାହିଁ।
ନେକ୍ସସ୍ ଯୋଉମାନେ
କାରଣ ଆପଣଙ୍କର ଦେଖୁଛନ୍ତି କେସ୍ ଟୁ କେସ୍। ଏବେ ଆରଡିର ଚିଫ୍ ଇଞ୍ଜିନିୟର ଧରା ହେଲେ ଷଡ଼ଙ୍ଗୀ ବାବୁ, ତାଙ୍କ ଘରୁ କୋଟି କୋଟି ଟଙ୍କା ବାହାରିଲା, ଟଙ୍କା ଫୋପାଡ଼ିଥିଲେ। କିନ୍ତୁ ଏ ଯେଉଁ ନେକ୍ସସ୍ ଭିତରେ ସେ ଦୁର୍ନୀତି କରିଛନ୍ତି, କେଉଁ କେଉଁ ପ୍ରୋଜେକ୍ଟରେ ଟଙ୍କା ନେଇଛନ୍ତି, ତଳେ କେଉଁ କେଉଁ ଅଧିକାରୀ ତାଙ୍କୁ ସାହାଯ୍ୟ କରିଛନ୍ତି, ସେଇଟା ଆଉ ଅନୁସନ୍ଧାନ ହେଉନାହିଁ। କେବଳ ଉପର ସ୍ତରରେ ଯେଉଁ ଲୋକଟିକୁ ଧରାହେଉଛି, ସେଇ ଲୋକଟିକୁ ଆମେ ସାଙ୍ଗେ ସାଙ୍ଗେ ଗିରଫ କରୁଛୁ, କାର୍ଯ୍ୟାନୁଷ୍ଠାନ ନେଉଛୁ। କିନ୍ତୁ ନେକ୍ସସ୍, ଏଇ ଲୋକଟି ଚାକିରି କାଳ ଭିତରେ କେଉଁ କେଉଁ ଜାଗାରେ ଥିଲା ଏବଂ କେଉଁ କେଉଁ ଜାଗାରେ ଅନୁକମ୍ପା ପ୍ରଦର୍ଶନ କରିଛି ଏବଂ ଏତେ ଟଙ୍କା ଠୁଳ କରିବାରେ ତା ଛଡ଼ା ତାକୁ କେଉଁମାନେ ସାହାଯ୍ୟ କରିଛନ୍ତି ସରକାରୀ କର୍ମଚାରୀମାନେ, ଆମେ ସେଇ ଯେଉଁ ବ୍ୟବସ୍ଥାରେ ଭିଜିଲାନ୍ସ ଆଉ ପରବର୍ତ୍ତୀ ଅବସ୍ଥାରେ ଚେଷ୍ଟା କରୁନି ଯେ ଟୋଟାଲି ନେକ୍ସସଟାକୁ ଧରିବା ପାଇଁ। କାରଣ ଭିଜିଲାନ୍ସ ପାଖରେ ଏତିକି ମାନବ ସମ୍ବଳ ନାହିଁ ଯେ ଚାକିରି ଆରମ୍ଭରୁ ବିଭିନ୍ନ ଜାଗାରେ ଯେଉଁ ଯେଉଁ ଜାଗାରେ ସେ ପୋଷ୍ଟିଂ ପାଇଥିଲେ, ସେ ଜାଗାରୁ କିଭଳି ଭାବରେ ଟଙ୍କାକୁ ଆତ୍ମସାତ କରିଛନ୍ତି। ରାତାରାତି ଗୋଟେ ଲୋକ ତ ଏତେ ଟଙ୍କା ରୋଜଗାର କରିନି, ଏ ଟଙ୍କା ରୋଜଗାର କରିଛି ଚାକିରି କାଳ ଭିତରେ ଏବଂ ଚାକିରିର ଯେଉଁଦିନ ଶେଷ ଦିନ, ସେଦିନ ତାକୁ ଭିଜିଲାନ୍ସ ଧରିଛି। କିନ୍ତୁ ପ୍ରାରମ୍ଭିକ ଅବସ୍ଥାରେ ଯେହେତୁ ଭିଜିଲାନ୍ସ ପାଖରେ ମାନବ ସମ୍ବଳ ଅଭାବ ଅଛି, ଭିଜିଲାନ୍ସ ଆଉ ସେ ଯେଉଁ ପୁରା ସିଷ୍ଟମଟାକୁ ଧରିପାରୁନି। ପୁରା ସିଷ୍ଟମଟାକୁ ଯଦି ଆପଣ ନ ଧରିବେ, ଏମିତି ଉପରେ ଉପରେ ଗୋଟେ ଲୋକଙ୍କୁ ଧରୁଥିବେ, କିନ୍ତୁ ତଳ ସ୍ତରରେ ବହୁ ଲୋକ ଆ ସହିତ ସମ୍ପୃକ୍ତ ଅଛନ୍ତି। ବିଭିନ୍ନ ଜାଗାରେ ଥିବା superintendent engineer, executive engineer, assistant engineer, ଯେଉଁମାନେ ପ୍ରୋଜେକ୍ଟ କଷ୍ଟ ବଢ଼ାଇଛନ୍ତି, ଲୋକଙ୍କ ଟଙ୍କାକୁ ଲୁଟ୍ କରିଛନ୍ତି, ଲୋକଙ୍କ ଟଙ୍କାକୁ ଆକୁ ପରସେଣ୍ଟେଜ ଦେଇଛନ୍ତି, ଫଲ୍ସ ବିଲ୍ କରିଛନ୍ତି, ପ୍ରୋଜେକ୍ଟ ନ କରିକିରି ସେ ପଇସା ଆସିଛି, ଯେଉଁମାନେ ସବୁ କରିଛନ୍ତି ଚେନ୍ ଭିତରେ, ସେମାନଙ୍କୁ ଧରିବାର ଆବଶ୍ୟକତା ରହିଛି। ବର୍ତ୍ତମାନ ଦୁର୍ନୀତି ନିରାକରଣ ପାଇଁ ସେଇଟା ବି ଗୋଟେ ବ୍ୟବସ୍ଥା ହେବାର ନିହାତି ଆବଶ୍ୟକତା।
ଏକଦମ। କିନ୍ତୁ ଏଠି ଆଉ ଗୋଟେ ଦିଗ ମଧ୍ୟ ଉଠୁଛି। ଏଇଟା ପ୍ରଥମ ଘଟଣା ଥିଲା ଧରା ପଡ଼ିଛି ବୋଲି ଚର୍ଚ୍ଚା ହେଉଛି ନା ଏମିତି ପୂର୍ବରୁ ଆହୁରି ଅନେକ ଘଟଣା ରହିଛି ଯାହାକୁ ଦେଖିବାର ବି ଆବଶ୍ୟକତା ରହିଛି, ଯାହା ଏପର୍ଯ୍ୟନ୍ତ ରିପୋର୍ଟ ହେଇପାରିନି ବା ସେ ବାବଦରେ କିଛି ତଥ୍ୟ ଆସିପାରିନି? କିଛି ଏଭଳି ଲୋକ ଥିବେ ହୁଏତ ଡରିକି ସେମାନେ ରହିଥାଇ ପାରନ୍ତି, କାରଣ 20 ଲକ୍ଷ ଟଙ୍କା ଯଦି ଲାଞ୍ଚ ସେ ନେଉଥିଲେ, 47 ଲକ୍ଷ ଟଙ୍କା ତାଙ୍କ ଘରୁ ନଗଦ ଧରା ପଡ଼ିଛି, ହୁଏତ ଆହୁରି କେତେ ଟଙ୍କା କୋଉଠି ଥାଇପାରେ। ଶ୍ରୀଯୁକ୍ତ ସହଦେବ ସାହୁ, କଥା ହେଉଛି ଏ ଗୋଟିଏ କେସ୍କୁ କେବଳ ଯୋଡ଼ାଯିବ ନା ପୂର୍ବରୁ କିଛି କେସ୍ ଅଛି ବୋଲିକି ଆମେ ଧରି ନେବା, ଆକଳନ କରିନେବା? କାରଣ ଆପଣ ଯେଉଁଟା କହିଲେ ଯେ ଏପର୍ଯ୍ୟନ୍ତ ସେ ଚାକିରିରେ କେତେ ଦରମା ପାଇଛନ୍ତି, ତାଙ୍କର ସମ୍ପତ୍ତି କେତେ ଥିବା କଥା, କେତେ ଧରା ପଡ଼ୁଛି, ଏସବୁର ତ ତର୍ଜମା କରାଯିବ। କିନ୍ତୁ କଥା ହେଉଛି ଆଉ କିଛି ଏପଟ ସେପଟ ହେଇଥାଇପାରେ, ଏ ସନ୍ଦେହ ତ ବାହାରେ ନୁହେଁ। ତେଣୁ କଥା ହେଉଛି ତାକୁ ବି ଧରିବାର ଆବଶ୍ୟକତା ରହୁଛି କି?
ସେଟା ହେଉଛି ଡିଏ କେସ୍।
ଆଜ୍ଞା, ଡିସପ୍ରପୋର୍ସନେଟ୍ ଅଫ୍ ଆସେଟ୍, ରାଇଟ୍।
ନାଇଁ, ଡିଏ କେସ୍ ହେଇଥିଲେ ଧରନ୍ତେ, ଯଦି ଡିସପ୍ରପୋର୍ସନେଟ୍ ଆସେଟ୍ ହୁଅନ୍ତା। ଏଇଟା ଭିଜିଲାନ୍ସ କେସ୍ ଧରା ହେଇଛି, ଡିଏ କେସ୍ ନୁହେଁ। ଡିଏ କେସ୍ରେ ତାର ସବୁ ସମ୍ପତ୍ତି କାରଣ ଆକଳନ କରାଯିବ, ଧରାଯିବ। ଆପଣ ଯେତେ ଯାହା କହିଲେ ବି ୟା ଭିତରେ ମୁଁ କେବଳ ରାଜନୀତିମାନଙ୍କୁ ଦୋଷ ଦେବି ଯେ ଏମିତି ପୋଲିସ ହାଉସିଂ କେସ୍ରେ ଆପଣ ଦେଖିଥିବେ ଯେ ଷ୍ଟେନୋ ହିସାବରେ ଧରା ପଡ଼ିଲା, ସେ ଧରା ପଡ଼ିଲା ପରେ ପୁଣି ପ୍ରମୋସନ୍ ହେଇକି ଆସିଷ୍ଟାଣ୍ଟ ମ୍ୟାନେଜର ହେଇଗଲା। ତ ଆସିଷ୍ଟାଣ୍ଟ ମ୍ୟାନେଜର ଧରା ପଡ଼ିଲା, ତାପରେ ହେଇକି ସେ ମ୍ୟାନେଜର ହେଇଗଲା। ତାପରେ ସେ ଜଣେ ତାର ହେଡ୍ ହେଉଛନ୍ତି ଡାଇରେକ୍ଟର ଜେନେରାଲ ପୋଲିସ। ତାକୁ ସେ ଯେତେବେଳେ ଭିନ୍ନ ଭିନ୍ନ ପୋଷ୍ଟରେ ରହୁଛନ୍ତି, ଥରେ ରିଇନଷ୍ଟେଟ୍ ହେଇକିରି ଭିଜିଲାନ୍ସ ଧରା ପଡ଼ି ସାରିକି ବି କାହାକୁ ଦୋଷ ଦେବା? ଆମେ ପଲିଟିକାଲ ମାଷ୍ଟରଙ୍କୁ ଦୋଷ ଦେବା? ମନ୍ତ୍ରୀ କେମିତି ହଁ କଲେ ତାକୁ ରଖ ବୋଲି? ମନ୍ତ୍ରୀ ହଁ ନ କଲେ ତ କ୍ଲାସ୍ ୱାନ୍ ପଇସା ପୋଷ୍ଟିଂ ହେଇପାରିବନି। ତେଣୁ ଆମେ ମନ୍ତ୍ରୀ ପର୍ଯ୍ୟନ୍ତ ଚାଲି ଯାଉଛୁ। ଏଇଠି IAS officer posting କଲାବେଳେ ଚିଫ୍ ମିନିଷ୍ଟର ଅଫିସ ପୋଷ୍ଟିଂ ଯାଇଥିବ।
କିନ୍ତୁ ତାଙ୍କୁ ଦୋଷ ଦେବେନି ପୋଷ୍ଟିଂରେ, କିନ୍ତୁ ଥରେ ଧରା ପଡ଼ିଗଲା ପରେ ଆଉ ଥରେ ଯଦି ପୋଷ୍ଟିଂ ହେଉଥାଏ ତାହେଲେ ମନ୍ତ୍ରୀଙ୍କୁ ଧରିବା କଥା।
ରିପୋଷ୍ଟିଂ
ପୋଲିସ ହାଉସିଂ କେସ୍ ତ ପ୍ରମାଣ ଦେଇଛି। ଏଠି ଯେହେତୁ ମୂଳରୁ ଇଏ ଜନ୍ମ ଗଜା ମାରୁ ମାରୁ ହେଇଛନ୍ତି, ଇଏ ଆଉ ଉପରକୁ ଯାଇନାହାନ୍ତି, ଆଗ ଲତା ମାଡ଼ିନି, ତେଣୁ ଆଉ କାହାକୁ ଦୋଷ ଦେଇ ହେବନି ଏବେ। ୟାକୁ ଦୋଷ ତ ଜନ୍ମ ଦୋଷ ତାର, ତେଣୁ ସେ ଗଲା ବାର୍ଥରେ।
ଏକଦମ ସାର୍, ଅନ୍ତତଃ ଆମେ ଆଶା ରଖିବା ଯେ ଏଭଳି ଏକ ଉଦାହରଣ ସୃଷ୍ଟି ହଉ ଯାହାଫଳରେ କି ଦୁର୍ନୀତି କରିବାକୁ ବା ଚିନ୍ତା କରୁଥିବା ଅଧିକାରୀମାନଙ୍କୁ ଗୋଟେ ଲେସନ୍ ହେବ ଯେ ଏଭଳି କଲେ ଓଡ଼ିଶାରେ ଅନ୍ତତଃ ନିସ୍ତାର ନାହିଁ।
ଜଡ଼ଟା ଖରାପ ହେଇଗଲାଣି, ରହିବ ନାହିଁ ବୋଲି ମୁଁ ତ ଧାରଣା ହେଉଛି ରହିବ।
ଓଡ଼ିଶା ସରକାର ବେଶ ତାକୁ ନେଇକି ଜିରୋ ଟଲରାନ୍ସ ରଖୁଛନ୍ତି ଆଉ କାର୍ଯ୍ୟାନୁଷ୍ଠାନ ମଧ୍ୟ ସେଇ ହିସାବରେ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।